କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଥିବା ଓଏମ୍ସିର ପଥର ଖଣିରେ ଥିବା ବହୁ ବୋରୱେଲ୍ ପାଣି ଉଠାଇବାରୁ ଆଖପାଖ ଗାଁର କୂଅ ପୋଖରୀରୁ ଖୁବ୍ ଶୀଘ୍ର ପାଣି ଶୁଖିଯିବା ଘଟଣାକୁ ନେଇ ଆଜି ସ୍ଥାନୀୟ ମହିଳାମାନେ ଓଏମ୍ସିର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଗତ 2 ବର୍ଷ ଧରି ଏହି ବୋରୱେଲ୍ ସମସ୍ୟାରେ କମ୍ପାନୀ ସ୍ଥାନୀୟ ଗାଁ ଲୋକମାନଙ୍କୁ ଟ୍ୟାଙ୍କର ପିଇବା ପାଣି ଯୋଗାଇ ଦେଉଥିଲେ ସୁଦ୍ଧା ଲୋକମାନଙ୍କର ଅସନ୍ତୋଷ ବଢ଼ି ଚାଲିଥିଲା। ଏହି ପଥର ଖାଦାନ ଖୋଳାଯିବା ପୂର୍ବରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନଙ୍କର କୌଣସି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏବେ ଓଏମ୍ସି କମ୍ପାନୀ ଓ ଠିକାଦାର ରାସଲୀଳା ଖାଦାନ ଭିତରେ ଦୁଇରୁ ଉର୍ଦ୍ଧ୍ୱ ବୋରୱେଲ୍ ଖୋଳାଯିବାରୁ ପାଣିର ସ୍ତର ତଳକୁ ଖସିଯାଉଛି। ଫଳରେ ଆଖପାଖ ଗାଁର ସମସ୍ତ ଟ୍ୟୁବୱେଲ୍ ପାଣି ଓ କୂଅ ପୋଖରୀ ଶୁଖିଯାଉଛି। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ପ୍ରତିବାଦ କରିବା ସହିତ ଓଏମ୍ସି କମ୍ପାନୀ ମଧ୍ୟରେ ଥିବା ବୋରୱେଲ୍ ଓ ଖାଦାନକୁ ବନ୍ଦ କରିବା ପାଇଁ ଦାବି କରିଥିଲେ।
ଧାରଣା ଏଇଥିପାଇଁ ଆମେ ଦେଇଛୁ ଯେ ଆଜିକି ଦେଢ଼ ବର୍ଷ ଏ ଯେଉଁ ଓଏମ୍ସିଟି ଆମର ପାହାଡ଼ଟା ନେବା ପାଇଁକା ପ୍ରୋଜେକ୍ଟ କରିଥିଲେ, ଆମେ ବି କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କରିଥିବାରୁ ସିଏ ଆମକୁ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର କୌଣସି ଅସୁବିଧା ହେବ ନାହିଁ କି ତୁମ ଦେହରେ ଧୂଳିଟିଏ ବି ପଡ଼ିବନି, ଆମେ ତୁମେ ଯାହା କହିବେ ଆମେ ତୁମ କଥାରେ ଏକମତ। ଆମେ କହିବାରୁ ଆମେ ସେଠୁ ଏକମତ ହେଇକି ସେଠୁ ପାହାଡ଼ଟା ତାର ନେଲେ। ନେଲା ପରେ ପାଣିର କମ୍ପ୍ଲେନ୍ଟା ଗତ ବର୍ଷ ବି ଆମେ ପାଣିର କମ୍ପ୍ଲେନ୍ଟା ବି ଆସି ଦେଇଥିଲୁ, ଦରଖାସ୍ତ ଦେଇଥିଲୁ, ତାଙ୍କ ମ୍ୟାନେଜରଙ୍କୁ ବି କହିଥିଲୁ। ସିଏ ବି କହିଥିଲେ, ଦେଖନ୍ତୁ, ଏ ବର୍ଷ ତ କାମଟା ଜଷ୍ଟ ଆରମ୍ଭ ହେଇଛି, ଆମେ ଆର ବର୍ଷକୁ ପାଣିର ସୁବିଧା କରିଦେବୁ। ପାଣିର ସୁବିଧା କରିଦେବୁ ବୋଲି ଏପର୍ଯ୍ୟନ୍ତ ଆମର ଗୋବିନ୍ଦପୁର ପଞ୍ଚାୟତର ବଣିଆ ସାହିକି ଗୋଟେ ଟ୍ୟାପ୍ ମଧ୍ୟ ବି ସୁବିଧା ହେଇପାରିଲାନି। ଆଉ ଯେଉଁ ବି ଟ୍ୟାପ୍ ଥିଲା, ସେ ଟ୍ୟାପ୍ରେ ପାଣି ଆମର ଯଦି ଦିନକୁ 1000 ଲିଟର ଦରକାର, ମାନେ 5 ଲିଟର ପାଣି ବି ପିଇବା ପାଇଁକା ବି ସେ ଠିକ୍ ସପ୍ଲାଏ କରିପାରିଲେ ନାହିଁ। ଆଙ୍କ ତରଫରୁ ଟ୍ୟାଙ୍କର ବି ଗଲା, ଟ୍ୟାଙ୍କର ବି ଗଲା ଯେ 2 ଦିନେ ଥରେ ଟ୍ୟାଙ୍କର ଯିବ 1000 ଲିଟର ନେଇକିନି। ଆମେ ସେଠି 50 ପରିବାର ଚଳୁଛୁ, 1000 ଲିଟର ପାଣି 50 ପରିବାରକୁ ସେ ଦେଇକି ଆସିବେ। ତୃତୀୟ କଥା ହେଲା, ଆମେ ଦରଖାସ୍ତ ତିନିବାର ଦେଲୁଣୁ ଏଠି। ଦେଲା ପରେ ସିଏ ଆମକୁ କିଛି ମତାମତ ଦେଇପାରୁନାହାନ୍ତି, ଖାଲି ବହଲଉଛନ୍ତି, ଆମେ ଇଏ କରିବୁ, କାଲି ବୁଝିବୁ, ପରଦିନ ବୁଝିବୁ, 3 ଦିନ ପରେ ବୁଝିବୁ, ଏମଡି କହିବୁ। ତାପରେ ବି ସେ ଆମକୁ କିଛି ସଠିକ ନ୍ୟୁଜ୍ ଦେଇପାରୁନାହାନ୍ତି। ଆମେ ବି ଦୁଇ ତିନି ଜଣ ଆସିଥିଲୁ ତା ପୂର୍ବରୁ, ଏଇ 8 ଦିନ ତଳେ। ସେ ଆମକୁ କହୁଛନ୍ତି ଯେ ତୁମେ ଯଦି ବାର ବାର ଏଠିକି ଆସିବ, ଆମେ ତୁମ ନାଁରେ ୱାରେଣ୍ଟ ଇସ୍ୟୁ କରିଦେବୁ।
ଅନ୍ୟପକ୍ଷରେ ଓଏମ୍ସିର କର୍ତ୍ତୃପକ୍ଷ ମୁକ୍ତେଶ୍ୱର ପ୍ରଧାନଙ୍କ କହିବା ଅନୁଯାୟୀ ଏହି ପ୍ରକଳ୍ପ ସରିନି, ଆରମ୍ଭ ହୋଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏକ ନିର୍ଦ୍ଦିଷ୍ଟ ଅବଢ଼ା ଯୋଜନାର ଓ ତାଙ୍କର ଅନୁମତି କ୍ରମେ ଯେଉଁଠି ଯେଉଁଠି ପ୍ରକଳ୍ପ ହେବ, ଏଠାରୁ ପଥର ପଟାଯିବ। ଏଣୁ ଏହି ପ୍ରକଳ୍ପ କେବେ ସରିବ ତାହା କେବଳ ସରକାର ନିଷ୍ପତ୍ତି ନେବେ। ଏହି ଘଟଣା ଉପରେ ଗୋବିନ୍ଦପୁର ସରପଞ୍ଚଙ୍କ ସ୍ୱାମୀ ତଥା ପ୍ରତିନିଧି ସହ ଯୋଗାଯୋଗ କରିବାରୁ ସେ ବିରକ୍ତି ହୋଇ କହିଥିଲେ, ଏହି ଆନ୍ଦୋଳନକାରୀମାନେ ମୋ ବିନା ଅନୁମତିରେ ଯାଇଛନ୍ତି ଏବଂ ପାଣି ମିଳିବ କି ନ ମିଳିବ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି।
ପାଣି ଆମର ଶୁଖି ଯାଉଛି ଏବେ, ମାନେ ଏବେ ଜୁନ୍ ମାନେ ପ୍ରଥମ ଫେବୃଆରୀ ଆରମ୍ଭରୁ ପାଣି ଆମର ଶୁଖିଗଲାଣି।
କୋଉ ପାଣି?
ଆମ କୂଅ ପାଣି, ଟ୍ୟୁବୱେଲ୍ ପାଣି, ସବୁ ଟ୍ୟୁବୱେଲ୍ ବୋରିଂ ବି ପାଣି ବାହାରୁନାହିଁ। ଏବଂ ଆମେ ପାଣି ଅଭିଯୋଗ କରୁଛୁ, ସେ କୌଣସି ପଦକ୍ଷେପ ନେଲେନି। ଆଜି ଆମେ ପଚାରିଲୁ, ସେଇଥିପାଇଁ ଆମେ ସମସ୍ତେ ଆସିଥିଲୁ। ଆମେ କହିବା କଥା, ଆମକୁ ପାଣି ସୁବିଧା ଦିଅନ୍ତୁ।
ଆଚ୍ଛା, ଯୋଉ ପାଣି ତ ଆମର ଶୁଖି ଯାଉଛି, ଆଙ୍କର କ'ଣ ଭୂମିକା ଅଛି?
ସାର୍, ଆମର ଆଗେ ପାଣି ଶୁଖୁନଥିଲା। ଯେଉଁ ବୋରିଂ ଏମାନେ କଲେ, 800 900 ସ୍କୋୟାର ଫୁଟ ଖୋଳୁଛନ୍ତି, ସେଥିପାଇଁ ରେଲ୍ ନେଇଯାଉଛି। ଏହା ନେଲେ ଆମ ଟ୍ୟୁବୱେଲ୍, ଆମ କୂଅ ସବୁ ଶୁଖି ଯାଉଛି। ତେଣୁ ଆମେ ଚାହୁଁଛୁ ତମେ ଟ୍ୟୁବୱେଲ୍ ସବୁ ବନ୍ଦ କର, ପାଣି ସୁବିଧା କର ନା ଆଉ ବନ୍ଦ କର, ନହେଲେ ନାହିଁ ବିରୁଆଲ ପାଣି ଆଣ। ନହେଲେ ଆମେ ବନ୍ଦ କରିବୁ, ଓଏମସି ବନ୍ଦ କରିବୁ। ଓଏମସି ବନ୍ଦ କରିବା ସିଓର। ଏବେ ଆମେ 100 ମା ଆଇଛୁ, ବେଳେ ବେଳେ 500 ମା ମାନେ ଆସିବୁ। 500 ମା ଆଇଲେ ବି ଆମେ ବନ୍ଦ କରିବୁ, କାହିଁକିନା ଆମେ ମନ୍ତ୍ରୀ ତିଆରି କରୁଛୁ, ଆମେ ଏମଏଲଏ ସରପଞ୍ଚ ତିଆରି କରୁଛୁ, ଆମେ ମାନେ ନାହିଁ ସବୁ, ଆଉ କେହି ନୁହଁ। ଆମେ ଆଗକୁ ତିଆରି କରୁଛୁ, ସିଏ ଆମକୁ ତିଆରି କରିନାହାନ୍ତି। ଯେ ଆମେ ପାଣି ନ ପାଇ ମରିଯିବୁ, ଏମାନେ କାହିଁ ବଞ୍ଚିବେ? ଏମାନେ କାହିଁ ବଞ୍ଚିବେ? ଆମେ ମରିବୁ, ସେ ବଞ୍ଚିବେ, ଆମେ ମରିବୁ, ସେ ବି ମରିବେ।
କେତେ ଦିନ ଚାଲିବ? ଆମ ସୁବିଧା ଯେପର୍ଯ୍ୟନ୍ତ ପାଣିର ସୁବିଧା ନ ହେଇଛି, ଆମେ ତେଣୁକରି ସେ କରି ଚାଲିଯିବୁ।
ଆଜି ଆମେ ଏତିକି ଆସିଛୁ।
ଆହୁରି ବି ଆସିବେ।
ଏ ଯୋଉ କମ୍ପାନୀର ମାଲିକ, ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି ଗାଁ ହିସାବରେ?
ହଁ, ଆସିଥିଲୁ, ଆପଣ ଆସିଥିଲୁ, ଆମେ ଥରେ ଆସିଥିଲୁ। ଏଇଠୁ ବି ଆମେ ରିଟର୍ଣ୍ଣ କରିଛୁ। ସିଏ କହିଲେ ଆମେ କରିବୁ, ସରପଞ୍ଚକୁ ଡକା। ସରପଞ୍ଚକୁ ଡାକିଲା ବେଳକୁ ସରପଞ୍ଚ କହେ ଆସିଲା ନାହିଁ। ତା 2-4 ଘଣ୍ଟା ପରେ ସରପଞ୍ଚ ଆସିକିନା ତାଙ୍କର କ'ଣ କଥାବାର୍ତ୍ତା ହେଲେ ଆମେ ଜାଣିନୁ, ଆମେ ପଳେଇ ଗଲୁ ଦସ୍ତଖତ ମାରିକିନା। ତେଣୁକରି ଆମର ସବୁ ରଦ ହେଇଯାଇଛି। ତେଣୁକରି ଏବେ ଆମକୁ ପାଣିଟା ଦିଅନ୍ତୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।